ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ସକାଳେ ଉଠି ରେଡ଼ି ହୋଇ ଠାକୁରଙ୍କ ପୂଜା କରିଦେଇଥିଲି। ଆଉ ପୂଜା କରିବା ସମୟରେ ଦେଖିଥିଲି ଏତେ ସୁନ୍ଦର ରୋଜ୍। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ରୋଜ୍ ଦେଖିକି ଖୁସି ଗୋଟେ ଅଲଗା ପ୍ରକାର ହିଁ ଥିଲା। କେତେ ଗୁଡ଼ିଏ ଏ ଟାଇପ୍ର ରୋଜ୍ ଆସିଥିଲା, ପୁରା ପ୍ଲାଷ୍ଟିକ୍ ଫୁଲ ଭଳି ହିଁ ଦେଖାଯାଉଥିଲା। ଏତେ ସୁନ୍ଦର ସୁନ୍ଦର ଫୁଲ ଦେଇକି ମୋ ଠାକୁରଙ୍କ ପୂଜା କରିଦେଇଥିଲି। ତାପରେ କିଛି ସମୟ ଝରକା ପଟେ ବାହାର ଥଣ୍ଡା ଥଣ୍ଡା ପବନକୁ ଏନ୍ଜୟ କରିବା ସହିତ ମାଇଣ୍ଡ ଫ୍ରେଶ୍ ମଧ୍ୟ ମୋର ହୋଇଯାଇଥିଲା। କାଲିଠୁ ହିଁ ସ୍ଥିର କରିକି ରଖିଥିଲି କି ଡାଲମା ଆଜି ବନେଇବି ବୋଲି। ତେଣୁ ରୋଷେଇ ବନେଇଲା ବେଳେ କିଛି ବି ଚିନ୍ତା ମୋତେ କରିବାକୁ ପଡ଼ିନଥିଲା। ହେଲେ ଆଉ କ'ଣ ଭଜା ବନେଇବି, ସେ ବିଷୟରେ କିଛି ସମୟ ମୋତେ ଭାବିବାକୁ ପଡ଼ିଥିଲା। କ'ଣ କରିବା, ଗୋଟେ ନା ଗୋଟେ ଜିନିଷ ରହିଯାଉଛି। ଆଉ ତାପରେ ମନେ ପଡ଼ିଲା ଫୁଲକୋବି ଅଛି, ଗ୍ରୀନ୍ ମଟର ଅଛି। ଭାବିଲି ଚାଲ ମିକ୍ସ ଭଜା ବନେଇ ନେବା। ସାଙ୍ଗେ ସାଙ୍ଗେ ସେସବୁକୁ କାଟିକି ଭଜା ବନେଇଥିଲି। ଦେଖିଲି ସ୍ୱାମୀ କାମ କରିକି ସବୁ ଜିନିଷ ଏମିତି ହିଁ ରଖିଦେଇଥିଲେ। ଆଜି ପୁଣି ଅଫିସ୍ ଯିବେ ଯେ, ତେଣୁ ସେସବୁକୁ ସାଇଜ୍ରେ ବ୍ୟାଗ୍ରେ ଭର୍ତ୍ତି କରିକି ରଖିଦେଇଥିଲେ। ତାପରେ ସ୍ୱାମୀଙ୍କୁ ଭାତ, ଡାଲମା, ତା ସହିତ ମିକ୍ସ ଭଜା ଆଉ ଆଚାରକୁ ଖାଇବାକୁ ଦେଇଦେଲି। ସେ ଖାଇସାରି ବାଏ ବାଏ କରିକି ଚାଲିଗଲେ ଅଫିସକୁ। ଜିନିଷ ତ ନଥିଲା ସେମିତି ଖାଇବାକୁ। ଏଠି ଅଙ୍ଗୁର ସହିତ ଆଜି ଗୋଟେ ପୋମୋଗ୍ରାନେଟ୍କୁ ବାହାର କରିକି ଦେଖେ ତ କାଲିର ଭଳି ଡାଳିମ୍ବର ଲୁକ୍ ଏମିତି କିଛି ଦେଖାଯାଉଥିଲା। କିନ୍ତୁ ଚଳିବ, ଏତେ ବି ରକ୍ତ ଆଜିର ଡାଳିମ୍ବକୁ ଦରକାର ପଡ଼ିବନି। ଚାଲ ଖାଇନେବା, ଆଉ କ'ଣ କରିବା। ବାହାରକୁ ବହୁତ ସୁନ୍ଦର ଦେଖାଯାଉଥିଲା, ଭିତରେ ଏମିତି ଥିବ କିଏ ଜାଣିଛି। ଟିକେ ଏନର୍ଜି ଆସିବା ପରେ ଘର ଟିକେ ପୋଛା ମାରି ଦେଇଥିଲି। 2-3 ଦିନ ହେଲାଣି ଘର ପୋଛା ମାରିନଥିଲି, ଯେହେତୁ ଆଜି ଟିକେ ପୋଛା ମାରିଦେଲି, ଘରଟା ବହୁତ ଭଲ ଲାଗିଥିଲା। ୱାସିଂ ମେସିନ୍ରେ ଡ୍ରେସ୍, ବେଡ଼ସିଟ୍ ସବୁ ସଫା କରିବାକୁ ପକାଇ ଦେଇଥିଲେ। ସେସବୁ ସଫା ହୋଇଯାଇଥିଲା। ତାକୁ ବାହାର କରିକି ସାଇଜ୍ରେ ନେଇ ଗୋଟି ଗୋଟି କରି ବାହାରେ ଶୁଖେଇ ଦେଇଥିଲି। 2-3 ଦିନକୁ ଥରେ ତ ଆମର ୱାସିଂ ମେସିନ୍ଟା କାମରେ ହିଁ ଆସିଯାଇଥାଏ। ଏସବୁ କାମ ସାରିକି ଟିକେ ଟାୟାର୍ଡ଼ ହୋଇଯାଇଥିଲି, ତେଣୁ ବସିକି କିଛି ସମୟ ମୋବାଇଲରେ ଭିଡ଼ିଓ ଦେଖିକି ଟାଇମ୍ ପାସ୍ କରିନେଇଥିଲି। ଲଞ୍ଚରେ ମୋ ପାଇଁ ଖାଇବାକୁ ଆଣିଥିଲି, ବାସ୍ ଡାଲମାକୁ ହିଁ ଗରମ କରିଦେଇଥିଲି, ଆଉ କିଛି ଗରମ କରିନଥିଲି। ଆଉ ମୋତେ ନା ଆଚାର ଖାଇବା ଆଜି ଟିକେ ଇଚ୍ଛା ନଥିଲା, ତେଣୁ ତା ବଦଳରେ ମୁଁ ଏଠି ମିକ୍ସଚରକୁ ଆଣିଥିଲି ଭାତ ସହିତ ଖାଇବାକୁ। ଖାଇସାରି କିଛି ସମୟ ଭିଡ଼ିଓ ଏଡ଼ିଟିଂ କରିବା କାମରେ ଲାଗିଗଲି। ଯାହା ବି ହେଲେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ ନା। କେତେବେଳେ ଶୋଇପଡ଼ିଥିଲି, ଟାଇମ୍ଟା ମୋତେ ଜମା ଜଣା ହିଁ ପଡ଼ିଲାନି। ଅଚାନକ ଉଠିକି ଭାବିଲି, ଆରେ ଲେଟ୍ ହୋଇଗଲା ନା କ'ଣ, ସନ୍ଧ୍ୟା ଦେବି ଯେ। ଦେଖିଲା ବେଳକୁ ଲେଟ୍ ହୋଇନଥିଲା। ଉଠିକି ବିସ୍କେଟ୍ ଟିକେ ଖାଇକି ଭାବିଲି, ନା ଆଜି ଟିକେ ମ୍ୟାଗି ଖାଇବାକୁ ମୋର ଇଚ୍ଛା ହେଉଛି। କେତେ ବିସ୍କେଟ୍ ଖାଇଲେ ବା କ'ଣ ହେବ, ଯେତେ ଟାଇମ୍ ଯେ ମୁଁ ମ୍ୟାଗି ନ ଖାଇଛି ମୋ ଆତ୍ମାକୁ ଶାନ୍ତି ଜମା ମିଳିବନି। ତେଣୁ ଏଠି ମ୍ୟାଗି ବନେଇବାରେ ଲାଗିଗଲି। ଆଜି ଟିକେ ଭଜା ଭଜି ବନେଇକି, ମାନେ ତେଲ ଟିକେ ବ୍ୟବହାର କରିକି ମ୍ୟାଗିଟା ବନେଇଛି। ଆଉ ଗରମ ଗରମ ମ୍ୟାଗି ବନେଇ ଖାଇ ଦେଇଥିଲି। ସନ୍ଧ୍ୟା ଦେଇ ସାରିବା ପରେ ଲାଗିଗଲି ମୁଁ ଏଠି ଏବେ ରୋଷେଇ କାମରେ। ସ୍ୱାମୀଙ୍କୁ କ'ଣ ବନେଇବି ବୋଲି ପଚାରିବାରୁ ସ୍ୱାମୀ କହିଥିଲେ କି ଆଜି ଟିକେ ପରଟା ବନେଇ ଦିଅ। ମୁଁ କହିଲି ଠିକ୍ ଅଛି। ରୋଷେଇ ବନେଇବା ସହିତ ମୁଁ ସମସ୍ତଙ୍କ ସହିତ ଟିକେ ଟିକେ ଫୋନ୍ରେ ମଧ୍ୟ କଥା ହୋଇଯାଇଥିଲି। ହେଲେ ରୋଷେଇ ସରିବା ବେଳକୁ ସ୍ୱାମୀଙ୍କର ଫୋନ୍ ଆସିଲା କି ତାଙ୍କର ଆସିଲା ବେଳକୁ ଟିକେ ଅଧିକା ଲେଟ୍ ହୋଇଯିବ, ତମେ ଖାଇନେବ। ମୁଁ କହିଲି ନା ନା, ମୁଁ ରହିଯିବି, ଆସିଲେ ମିଶିକି ଖାଇବା। କିନ୍ତୁ ଖାଇବା ଟାଇମ୍ ଯେତେବେଳେ ଆସିଲା, କ'ଣ ହେଲା କେଜାଣି, ଏତେ ଜୋରସେ ଭୋକ ଲାଗିଲା, ମୁଁ ଆଉ ନିଜକୁ କଣ୍ଟ୍ରୋଲ ନ କରିପାରି ଗୋଟେ ପରଟା ସହିତ ଭେଣ୍ଡି ଭଜାକୁ ଏମିତି ରୋଲ୍ ସେପ୍ର ନେଇକି ଖାଇ ନେଇଥିଲି। ଆଉ ତାପରେ ଭୋକ ମୋର ବନ୍ଦ ହୋଇଯାଇଥିଲା। ଫାଇନାଲି ସ୍ୱାମୀ ଆସିବା ପରେ ଅଫିସରୁ ପରଟା, ଡାଲମା ସହିତ ଭଜାକୁ ଆଣି ଖାଇବାକୁ ଚାଲିଲି। ପୁଣି ସ୍ୱାମୀଙ୍କ ସହିତ ମିଶିକି ଟିକେ ଖାଇ ଦେଇଥିଲି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।